ଆଜିର କ୍ଲାସ୍ରେ ଆମେ ବେସିକ୍ ଗ୍ରାମାର ବିଷୟରେ ପଢ଼ିବା କି ଯେଉଁଟା ଆମେ ଜାଣିଗଲେ ଆମକୁ ନିଜେ ଇଂଲିଶ କହିବା ପାଇଁ, ମିନ୍ସ ନିଜେ ସେଣ୍ଟେନ୍ସ କ୍ରିଏଟ୍ କରିବା ପାଇଁ ଇଜି ହେବ। ତା ସହିତ ଆମେ ଓଡ଼ିଆରୁ ଯଦି କିଛି ଟ୍ରାନ୍ସଲେଟ୍ କରିବାକୁ ଚାହିଁବା, ଓଡ଼ିଆରୁ ଇଂଲିଶକୁ ଯଦି କିଛି ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରିବାକୁ ଚାହିଁବା, ସେଥିରେ ବି ଆମେ ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ସେଥିପାଇଁ ଆମକୁ ଏହି ବେସିକ୍ ଗ୍ରାମାର୍ସ ଜାଣିବା ନିହାତି ଜରୁରୀ। ଯେମିତିକି ଆମେ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ କେଉଁଟା, ଅବଜେକ୍ଟ କେଉଁଟା, ହେଲ୍ପିଂ ଭର୍ବ କେଉଁଟା, ମେନ୍ ଭର୍ବ କେଉଁଟା, ଏସବୁ ଯଦି ଆମେ ନ ଜାଣିଥିବା, ତାହେଲେ ଆମେ କେବେ ବି ଇଜିଲି ଟ୍ରାନ୍ସଲେଟ୍ କରିପାରିବାନି। ଓଡ଼ିଆରୁ ଇଂଲିଶକୁ କେବେ ବି ଇଜିଲି ଟ୍ରାନ୍ସଲେଟ୍ କରିପାରିବାନି ତା ସହିତ ନିଜେ ବି ସେଣ୍ଟେନ୍ସ କ୍ରିଏଟ୍ କରିପାରିବାନି। ସେଥିପାଇଁ ଆମକୁ ଏଇସବୁ ଜାଣିବା ନିହାତି ଜରୁରୀ କି ଆମେ ହେଲ୍ପିଂ ଭର୍ବ କେଉଁଠି ୟୁଜ୍ କରିବା, ସେ ସବଜେକ୍ଟର ପରେ କି ସବଜେକ୍ଟ ପୂର୍ବରୁ, କି ମେନ୍ ଭର୍ବ କେଉଁଠି ୟୁଜ୍ କରିବା, ଆଉ ଅବଜେକ୍ଟ କଲେ ତା'ର ମିନିଂ କ'ଣ ରହୁଛି ବା ସବଜେକ୍ଟ ଆମେ ତାକୁ କ'ଣ ପାଇଁ କହୁଛେ, ଅବଜେକ୍ଟ କ'ଣ ପାଇଁ କହୁଛେ, ଏସବୁକୁ ଆମକୁ ଜାଣିବା ନିହାତି ଜରୁରୀ, ଯାହା ମାଧ୍ୟମରେ ଆମେ ଇଂଲିଶ କହିବା ସହିତ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିବା ବି ଇଜି ହେବ। ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଯେମିତି ଆମେ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛେ କି ମୁଁ ସେଠାକୁ ଯାଉଛି, ତ ତାକୁ ଆମେ ଟ୍ରାନ୍ସଲେଟ୍ କରିଛେ କି "I am going there, I am going there", ମୁଁ ସେଠାକୁ ଯାଉଛି। ତାହେଲେ ଏଠି ଆମର ଯେଉଁ ୱାର୍ଡ଼ସ୍ ରହିଛି "I am going there", ତାହେଲେ ଏଠି ଆଇ ହେଉଛି ଆମର ସବଜେକ୍ଟ, ଆମ୍ ହେଉଛି ଆମର ହେଲ୍ପିଂ ଭର୍ବ, ଗୋଇଂ ହେଉଛି ଆମର ମେନ୍ ଭର୍ବ ଆଣ୍ଡ there ହେଉଛି ଆମର ଅବଜେକ୍ଟ। ତାହେଲେ ଏଠି ଆମେ ଜାଣିଗଲେ କି କେଉଁଟା ସବଜେକ୍ଟ, କେଉଁଟା ହେଲ୍ପିଂ ଭର୍ବ, କେଉଁଟା ମେନ୍ ଭର୍ବ, କେଉଁଟା ଅବଜେକ୍ଟ। ବଟ୍ ଆମେ ତା'ର ମିନିଂ କ'ଣ ରହୁଛି କି ଗୋଟେ ସେଣ୍ଟେନ୍ସରେ ଆମେ କେମିତି ଜାଣିବା କି ଏଇଟା ଦେୟାର, ଏଠି ଅବଜେକ୍ଟ କ'ଣ ପାଇଁ ଏଠି ଏଇଟା ଅବଜେକ୍ଟ ହେଲା, ତାହେଲେ ଏଇଟା ସବଜେକ୍ଟ କ'ଣ ପାଇଁ ହେଲା, ହେଲ୍ପିଂ ଭର୍ବଟା ଏଠି କ'ଣ ପାଇଁ ଲାଗିଲା, କି ଆମେ ଷ୍ଟାର୍ଟିଂରୁ ହେଲ୍ପିଂ ଭର୍ବ ଷ୍ଟାର୍ଟିଂରେ ୟୁଜ୍ କରିପାରିବା କି ନାହିଁ, କି ଖାଲି ସବଜେକ୍ଟ ପରେ ହିଁ ୟୁଜ୍ କରିବା। ତାହେଲେ ଏଇସବୁ ବିଷୟରେ ବି ଆମକୁ ଜାଣିବାକୁ ପଡ଼ିବ କି ଯାହାଦ୍ୱାରା କି ଆମକୁ ଓଡ଼ିଆରୁ ଯେକୌଣସି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ, ତା ସହିତ ନିଜେ ବି ସେଣ୍ଟେନ୍ସ କ୍ରିଏଟ୍ କରିବାକୁ ଇଜି ହେବ। ତାହେଲେ ଚାଲନ୍ତୁ ଆମେ ଆହୁରି ଡିଟେଲ୍ସରେ ପଢ଼ିବା। ଯେମିତି ଆମେ ଜାଣିଲେ କି ସବଜେକ୍ଟର ମାନେ ହେଉଛି କର୍ତ୍ତା, ସବଜେକ୍ଟ ମାନେ ହେଉଛି କର୍ତ୍ତା। ହେଲ୍ପିଂ ଭର୍ବ ମାନେ ହେଉଛି ସହାୟକ କ୍ରିୟା ବା ସାହାଯ୍ୟ କ୍ରିୟା ତାକୁ ଆମେ କହିଥାଉ ବା ସହାୟକ କ୍ରିୟା। ନେକ୍ସଟ ହେଉଛି ମେନ୍ ଭର୍ବ। ଭର୍ବକୁ ଆମେ ମେନ୍ ଭର୍ବ ବି କହିଥାଉ, ଭର୍ବ ଆମେ କହିଥାଉ ବା ମେନ୍ ଭର୍ବ ବି କହିଥାଉ। ତା'ର ମିନିଂ ହେଉଛି ମୁଖ୍ୟ କ୍ରିୟା ବା କ୍ରିୟା, କ୍ରିୟା ବା ମୁଖ୍ୟ କ୍ରିୟା। ନେକ୍ସଟ ହେଉଛି ଅବଜେକ୍ଟ। ଅବଜେକ୍ଟ ମିନ୍ସ ହେଉଛି କର୍ମ। ଅବଜେକ୍ଟ ମାନେ ଆମେ କର୍ମ ହିଁ କହିଥାଉ ତାକୁ ଅବଜେକ୍ଟ। ସୋ ଆମର ଷ୍ଟ୍ରକ୍ଚର ଗୋଟେ ଆସୁଛି କି ଏସବୁକୁ ନେଇକି କି ଫାର୍ଷ୍ଟ ଆମର ସେଣ୍ଟେନ୍ସର ଷ୍ଟାର୍ଟିଂରେ ସବଜେକ୍ଟ ରହିବ, ଦେନ୍ ଆମର ହେଲ୍ପିଂ ଭର୍ବ ରହିବ, ଦେନ୍ ଆମର ମେନ୍ ଭର୍ବ ରହିବ, ଦେନ୍ ଆମର ଅବଜେକ୍ଟ ରହିବ। ତାହେଲେ ଏବେ ଆମେ ଜାଣିଗଲେ କି subject, helping verb, verb, object ୟାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ତା'ର ଷ୍ଟ୍ରକ୍ଚର ବି ଜାଣିଗଲେ। ତାହେଲେ ଏବେ ଚାଲନ୍ତୁ ଆହୁରି ଆମେ ୟାକୁ ଡିଟେଲ୍ସରେ ଜାଣିବା। ସୋ ଏବେ ଆମେ ଷ୍ଟ୍ରକ୍ଚର ଜାଣିଗଲେ କି subject plus helping verb plus main verb plus object। ଏବେ ଆମେ ସବଜେକ୍ଟ ବିଷୟରେ ଟିକେ ପଢ଼ିବା କି ଆମର ସବଜେକ୍ଟକୁ ଆମେ ତିନି ଭାଗରେ ଡିଭାଇଡ଼ କରିଥାଉ। ଯେମିତି ଆମର first person, second person, third person। ସବଜେକ୍ଟଟା ଆମର first person, second person, third person ଏଇ ତିନି ଭାଗରେ ଡିଭାଇଡ଼ ହେଇଛି। ଆଣ୍ଡ ଏଇ first person, second person, third person ଏଇସବୁ ୱାର୍ଡ଼ସକୁ ନେଇକି ହିଁ ଆମେ first person, second person, third person ଯେଉଁ ଆମେ କହୁଛେ, ଆମେ କାହାକୁ ନେଇକି ଏସବୁ ଗଠିତ ନା he, she, I, they, you, it, we and name, ଏଇସବୁ ୱାର୍ଡ଼ସକୁ ନେଇକି first person, second person and third person compose ହେଇଛି। ତା ସହିତ ଏଇସବୁ ୱାର୍ଡ଼ସ୍ ଆକର୍ଡ଼ିଂ ହିଁ ଆମେ ହେଲ୍ପିଂ ଭର୍ବ ସେଣ୍ଟେନ୍ସରେ ୟୁଜ୍ କରିଥାଉ କି ଆମେ ହି ପାଖରେ କେଉଁ ହେଲ୍ପିଂ ଭର୍ବ ୟୁଜ୍ କରିବା, ସି ପାଖରେ କେଉଁ ହେଲ୍ପିଂ ଭର୍ବ ୟୁଜ୍ କରିବା। ସେଥିପାଇଁ ଚାଲନ୍ତୁ ଆମେ ଏହାକୁ ଆହୁରି ଡିଟେଲ୍ସରେ ପଢ଼ିବା। ସୋ ଏଠି ଆମେ ଗୋଟେ ଟେବୁଲ୍ କ୍ରିଏଟ୍ କରିଛେ। ଯେମିତି ଆମର ଫାର୍ଷ୍ଟ ଆମର ମେନସନ୍ ଅଛି କି ପର୍ସନ୍ ଆମେ ନେଇଛେ, ଫାର୍ଷ୍ଟ ପର୍ସନ୍, ଥାର୍ଡ଼ ପର୍ସନ୍। ଯେମିତି ଆମେ ପର୍ସନ୍ ଯେମିତି ନେଇଛେ କି first person, second person, third person, ସେମିତି ଆମେ ନେଇଛେ ତା'ର singular, plural and about। About କହିଲେ ଆମେ ଏମାନଙ୍କ ବିଷୟରେ କିଛି କହୁଛେ, ତା'ର ମିନିଂଟା କ'ଣ ରହୁଛି। ଯେମିତି ଆମେ ଦେଖିବା କି ପର୍ସନ୍ ଦେଖିବା ଫାର୍ଷ୍ଟ। ତ ଫାର୍ଷ୍ଟ ପର୍ସନ୍ ଯଦି ଆମେ ଦେଖିବା, first person singular, first person singular ଯଦି ଆମେ କହିବା, ତାହେଲେ ଆଇକୁ ଇଣ୍ଡିକେଟ୍ କରୁଛେ। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର କହିଲେ I means ମୁଁ। ସପୋଜ୍ ମୁଁ କହିବି କି ମୁଁ, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର କହିଲେ ଆଇ। ଯଦି ଆମେ ଫାର୍ଷ୍ଟ ପର୍ସନ୍ ସେଇ ଆଇର ଯଦି ଆମେ ପ୍ଲୁରାଲ୍ କରିବା, ତାହେଲେ ସେଇଟା ଆଇର we ହେଇଯିବ, ଆଇର we ହେଇଯିବ। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର କହିଲେ I and ସେଇ ସିଙ୍ଗୁଲାର ଯଦି ଆମେ ପ୍ଲୁରାଲ୍ କରିବା, ତାହେଲେ ଆଇର we ହେଇଯିବ। ଆଉ ତା'ର ମିନିଂ କ'ଣ ହେଇଯିବ ନା ଯିଏ କୁହେ, ଯିଏ କୁହେ ସିଏ ହେଉଛି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ବା ଆଇ ବା ପ୍ଲୁରାଲ୍ ଯଦି କରିବା ୱି ବା ଆମେମାନେ, ମୁଁ ବା ଆମେମାନେ, ସେଇଟା ହେଇଯିବ ଫର୍ଷ୍ଟ ପର୍ସନ୍ ସିଙ୍ଗୁଲାର ବା ପ୍ଲୁରାଲ୍, ଯାହାର ମିନିଂ ହେଇଯିବ ଯିଏ କୁହେ। ସୋ ଆମେ ଦେଖିବା କି second person singular ଯଦି କହିବା, ସେ ହେଉଛି ୟୁ ବା ତୁମେ। ସେକେଣ୍ଡ ପର୍ସନ୍ ସିଙ୍ଗୁଲାର କହିଲେ ୟୁ ବା ତୁମେ। ତାକୁ ଯଦି ଆମେ ପ୍ଲୁରାଲ୍ କରିବା, ସେକେଣ୍ଡ ପର୍ସନ୍ ପ୍ଲୁରାଲ୍ ଯଦି କରିବା, ସେଇ ୟୁଟା ସେଇ ୟୁ ହିଁ ରହିବ, ଯାହାର ମିନିଂ ହେଇଯିବ କି ଯିଏ ଶୁଣେ। ଯିଏ ଶୁଣେ, ସେଇଟା ହେଇଯିବ ତାର ମିନିଂ। ଯଦି ଆମେ ଥର୍ଡ଼ ପର୍ସନ୍ କହିବା, ଥର୍ଡ଼ ପର୍ସନ୍ ସିଙ୍ଗୁଲାର ଯଦି କହିବା, ତାହେଲେ କାହାକୁ ଇଣ୍ଡିକେଟ୍ କରୁଛି ନା ହି, ସି, ଇଟ୍, ସେ ବା ଏହା, ଏଇ କୁ ମାନେ ଏଇସବୁକୁ ଇଣ୍ଡିକେଟ୍ କରୁଛି ଥର୍ଡ଼ ପର୍ସନ୍ ସିଙ୍ଗୁଲାର। ବଟ୍ ଯଦି ଆମେ ସେଇ ଥର୍ଡ଼ ପର୍ସନ୍ ସିଙ୍ଗୁଲାରକୁ ଯଦି ଆମେ ପ୍ଲୁରାଲ୍ କରିବା, ତାହେଲେ ସେଇ ହି, ସି, ଇଟ୍ ରିପ୍ଲେସ୍ରେ ଆମେ ଦେ ୟୁଜ୍ କରିବା, ଯେଉଁଟାକି ସେମାନେ। ସେମାନେ ହେଇଯିବ ଆମର ଥର୍ଡ଼ ପର୍ସନ୍ ପ୍ଲୁରାଲ୍ ହେଇଯିବ। ବଟ୍ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ହେବ ସେ, ଯେଉଁଟାକି ଆମର ହି, ସି ଆଣ୍ଡ ଇଟ୍ ହେବ। ଆଣ୍ଡ ଏହାର ମିନିଂ ହେଇଯିବ କି ଯାହା ବିଷୟରେ କୁହାଯାଉଥିବ, ଯାହା ବିଷୟରେ କୁହାଯାଉଥିବ ସିଏ ହେଇଯିବ ଥର୍ଡ଼ ପର୍ସନ୍, ଆଣ୍ଡ ଯିଏ କହୁଥିବ ସିଏ ହେଇଯିବ ଫର୍ଷ୍ଟ ପର୍ସନ୍, ଆଣ୍ଡ ଯିଏ ଶୁଣୁଥିବ ସିଏ ହେବ ସେକେଣ୍ଡ ପର୍ସନ୍। ସପୋଜ୍ ଯେମିତି ମୁଁ କହିବି କି ମୁଁ ଆପଣଙ୍କୁ କିଛି କହୁଛି, ମୁଁ ଆପଣଙ୍କୁ ଆଉ କାହା ବିଷୟରେ କିଛି କହୁଛି, ତ ମୁଁ ଯେହେତୁ କହୁଛି ମୁଁ ହେଇଯିବି ଫର୍ଷ୍ଟ ପର୍ସନ୍, ଆପଣ ଯେହେତୁ ଶୁଣୁଛନ୍ତି ତ ଆପଣ ହେଇଯିବେ ସେକେଣ୍ଡ ପର୍ସନ୍, ଆଉ ମୁଁ ଯାହା ବିଷୟରେ କହୁଥିବି ସିଏ ହେଇଯିବ ଥର୍ଡ଼ ପର୍ସନ୍। ତ ଏବେ ଆମେ ଜାଣିଗଲେ ସବଜେକ୍ଟ। ସୋ ଏବେ ଆମେ ଭର୍ବ ବିଷୟରେ ଦେଖିବା। ଆମେ ବେସିକାଲି ଭର୍ବର ତିନିଟା ଫର୍ମ ହିଁ ଜାଣିଥାଉ। ଯେମିତି ଆମେ କହିବା କି go, went, gone, do, did, done, eat, ate, eaten, ତିନିଟା ଫର୍ମ ହିଁ ଜାଣିଥାଉ। ବଟ୍ ଆଜି ଆମେ ଭର୍ବର ଆଉ ଦୁଇଟା ଏକ୍ସଟ୍ରା ଫର୍ମ ବି ପଢ଼ିବା। ଯେମିତି ଆମର ଟୋଟାଲ୍ ଭର୍ବର ପାଞ୍ଚଟା ଫର୍ମ ହିଁ ଥାଏ। ଯେମିତି ଆମେ କହିବା କି ଗୋ, ଗୋଟା ହେଉଛି ଆମର ଭର୍ବର ବେସ୍ ଫର୍ମ ବା ଭର୍ବର ଫର୍ଷ୍ଟ ଫର୍ମ ହେଉଛି ଆମର ଗୋ। ଗୋର ସେକେଣ୍ଡ ଫର୍ମ ହେଇଯାଉଛି ୱେଣ୍ଟ, ଗୋର ଥର୍ଡ଼ ଫର୍ମ ହେଇଯିବ ଗନ୍, ଗୋର ଥର୍ଡ଼ ଫର୍ମ ହେଇଯିବ ଗନ୍। ବଟ୍ ଗୋର ଫୋର୍ଥ ଫର୍ମ ଯଦି ଆମେ କହିବା, ଯେକୌଣସି ଭର୍ବ ସହିତ ଆମେ ଯଦି ING add କରିବା, ସେଇଟା ହେଇଯିବ ଆମର ଭର୍ବର ଫୋର୍ଥ ଫର୍ମ। ଯେମିତି ଆମେ ଗୋ ସହିତ ING use କଲେ ଗୋଇଂ ହେଇଗଲା, ଗୋଇଂ ହେଇଗଲା ଆମର ଫୋର୍ଥ ଫର୍ମ। ସେମିତି ଫିଫ୍ଥ ଫର୍ମ ଯଦି ଆମେ କହିବା, ତାହେଲେ ଯେକୌଣସି ଭର୍ବ ସହିତ ଆମେ ଯଦି ଏସ୍ ବା ES add କରିବା, ତାହେଲେ ସେଇଟା ହେଇଯିବ ଆମର ଫିଫ୍ଥ ଫର୍ମ। ଯେମିତି ଆମେ ଗୋର ଗୋଜ୍, ଯେଉଁଟାକି ଆମେ ES add କଲେ, ସେଥିପାଇଁ ସେଇଟା ଆମର ହେଇଗଲା ଫିଫ୍ଥ ଫର୍ମ। ତ ସେମିତି ଡୁ, ଡୁର ସେକେଣ୍ଡ ଫର୍ମ ହେଇଯାଉଛି did, third form ହେଇଯାଉଛି ଡନ୍, ଆଉ ଫୋର୍ଥ ଫର୍ମ ହେଇଯାଉଛି ଡୁରେ ଆମେ ING add କରିଦେଲେ ଫୋର୍ଥ ଫର୍ମ ହେଇଯାଉଛି ଡୁଇଙ୍ଗ, ଆଣ୍ଡ ଫିଫ୍ଥ ଫର୍ମ ହେଇଯାଉଛି ଡଜ୍, ଯେଉଁଟାକି ଡୁରେ ଆମେ ES add କରିଦେଲେ ସେଇଟା ଡଜ୍ ହେଇଯାଉଛି। ସେମିତି ଇଟ୍ର second form ate and third form ହେଉଛି ଇଟେନ୍, ଆଣ୍ଡ ଫୋର୍ଥ ଫର୍ମ ହେଉଛି ଇଟ୍ରେ ଆମେ ING use କରିଦେଲେ ସେଇଟା ଫୋର୍ଥ ଫର୍ମ ହେଇଯାଉଛି ଇଟିଂ। ଦେନ୍ ଆମେ ଫିଫ୍ଥ ଫର୍ମ ଯଦି କହିବା it's ହେଇଯାଉଛି, ଇଟ୍ରେ ଏସ୍ ଆଡ଼୍ କରିଦେଲେ it's ହେଇଗଲା। ତାହେଲେ ଏବେ ଆମେ ଜାଣିଲେ କି ଭର୍ବର ପାଞ୍ଚଟା ଫର୍ମ ବିଷୟରେ ଜାଣିଲେ। ବଟ୍ ଆମର ଭର୍ବର ଯେଉଁ ବେସିକ୍ ଫର୍ମଟା ରହିଛି, ବେସ୍ ଫର୍ମ ବା ଭର୍ବର ଫର୍ଷ୍ଟ ଫର୍ମଟା ରହିଛି, ତାକୁ ଆମେ ପ୍ରେଜେଣ୍ଟ ଇନଡେଫିନେଟ୍ରେ ୟୁଜ୍ କରିଥାଉ। ଆଣ୍ଡ ଏଇ ଯେଉଁ ଭର୍ବର ସେକେଣ୍ଡ ଫର୍ମ ରହିଛି, ୱେଣ୍ଟ, did, ଏଟ୍, ଏଇସବୁ ସେକେଣ୍ଡ ଫର୍ମକୁ ଆମେ ଭର୍ବର ପାଷ୍ଟ ଇନଡେଫିନେଟ୍ରେ ୟୁଜ୍ କରିଥାଉ। ଆଣ୍ଡ ଭର୍ବର ଥର୍ଡ଼ ଫର୍ମକୁ ଆମେ ପରଫେକ୍ଟ ଟେନ୍ସରେ ୟୁଜ୍ କରିଥାଉ। ପ୍ରେଜେଣ୍ଟ ହେଉ କି ପାଷ୍ଟ ହେଉ କି ଫ୍ୟୁଚର୍ ହେଉ, ଆମେ V3 use କରିଥାଉ ନା। ତ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଆମେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିଥାଉ। ଆଣ୍ଡ କଣ୍ଟିନ୍ୟୁଅସ୍ ଟେନ୍ସରେ, ପ୍ରେଜେଣ୍ଟ ହେଉ କି ପାଷ୍ଟ ହେଉ କି ଫ୍ୟୁଚର୍ ହେଉ, କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ଭର୍ବର ING form use କରିଥାଉ, ଯେଉଁଟାକୁ ଆମେ ଭର୍ବର ଫୋର୍ଥ ଫର୍ମ ବୋଲି କହିଥାଉ। ଆଣ୍ଡ ଭର୍ବର ଫିଫ୍ଥ ଫର୍ମକୁ ଆମେ ସେଇ ଆମର ଇନଡେଫିନେଟ୍ରେ ହିଁ ଆମେ ୟୁଜ୍ କରିଥାଉ। ଫିଫ୍ଥ ଫର୍ମକୁ ଆମେ ଇନଡେଫିନେଟ୍ ଟେନ୍ସରେ ହିଁ ୟୁଜ୍ କରିଥାଉ, ପ୍ରେଜେଣ୍ଟ ଇନଡେଫିନେଟ୍ରେ ହିଁ ଆମେ ୟୁଜ୍ କରିଥାଉ ଭର୍ବର ଫିଫ୍ଥ ଫର୍ମକୁ। ତାହେଲେ ଏବେ ଆମେ ଜାଣିଗଲେ ଭର୍ବ ବିଷୟରେ କି ଆମେ କେଉଁ ଟେନ୍ସରେ କେଉଁ ଫର୍ମ ୟୁଜ୍ କରିଥାଉ, ଆଣ୍ଡ ଭର୍ବର ପାଞ୍ଚଟା ଫର୍ମ ବି ଆମେ ଜାଣିଗଲେ। ଏବେ ଆମେ ଆହୁରି ଡିଟେଲ୍ସରେ ଦେଖିବା ସବୁକୁ। ସୋ ଆମେ ଫାର୍ଷ୍ଟ ଦେଖିବା କି ସବଜେକ୍ଟ। ସବଜେକ୍ଟର ମାନେ ଆମେ ଜାଣିଲେ କି କର୍ତ୍ତା। ସବଜେକ୍ଟର ମାନେ ହେଉଛି କର୍ତ୍ତା। ବଟ୍ ତା'ର ମିନିଂ କ'ଣ ରହୁଛି ନା ବାକ୍ୟରେ କାର୍ଯ୍ୟକୁ ଯିଏ କରିଥାଏ, ଗୋଟେ ବାକ୍ୟରେ କାର୍ଯ୍ୟ ଯିଏ କରିଥାଏ ବା କାର୍ଯ୍ୟଟା ଯାହାଦ୍ୱାରା ହେଇଥାଏ ବା କାର୍ଯ୍ୟକୁ ଯିଏ କରିଥାଏ, ତାକୁ ଆମେ ସବଜେକ୍ଟ କହୁ ବା କର୍ତ୍ତା କହୁ। ଯେମିତି ଆମେ ଏକ୍ଜାମ୍ପଲ୍ ନେଇଛେ କି ସୀତା ଘରକୁ ଯାଉଛି, ସୀତା ଘରକୁ ଯାଉଛି। ତ ଏଠି ଆମେ ଯଦି ଫାର୍ଷ୍ଟ ଦେଖିବା, ଏଠି ଟେନ୍ସ ଆମର କ'ଣ ଅଛି କି ସୀତା ଘରକୁ ଯାଉଛି। ତ ଏଠି ଆମର ଟେନ୍ସଟା କ'ଣ ଅଛି ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ସୀତା ଘରକୁ ଯାଉଛି ଆଣ୍ଡ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପାଇଁ ଆମେ କ'ଣ ୟୁଜ୍ କରିଥାଉ ନା is, ଆମ୍, ଆର୍ ସହିତ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରିଥାଉ ବା ING form use କରିଥାଉ। ତ ସୀତା ଯେହେତୁ ଆମର ଏଠି ଗୋଟେ ଥର୍ଡ଼ ପର୍ସନ୍ ସିଙ୍ଗୁଲାର, ବା ନେମ୍ଟା ନା, ନେମ୍ଟା ହେଉଛି ଆମର ଥର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ଆମେ ସିଙ୍ଗୁଲାର ହେଲ୍ପିଂ ଭର୍ବ ୟୁଜ୍ କରିବା, is. Sita is going home. ଏଠି ଆମେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କଲେ, Sita is going home. ତ ଏବେ ଆମେ ଜାଣିବା କି ସବଜେକ୍ଟ। ତ ସୀତା ଘରକୁ ଯାଉଛି, ତ ଯିବା କାର୍ଯ୍ୟଟା କିଏ କରୁଛି? ସୀତା କରୁଛି ନା। ତ ଗୋଟେ ବାକ୍ୟରେ କାର୍ଯ୍ୟଟା ଯିଏ କରୁଥିବ, ସେଇ ହିଁ ହେଉଛି ଆମର ସବଜେକ୍ଟ ବା କର୍ତ୍ତା। ତ ଏଠି ଯିବା କାର୍ଯ୍ୟଟା ସୀତା କରୁଛି, ତ ସେଥିପାଇଁ ଆମର ଏଇ ସେଣ୍ଟେନ୍ସରେ ସବଜେକ୍ଟ ହେଉଛି ସୀତା। ତ ସେଥିଲାଗି ଆମେ ସବଜେକ୍ଟରୁ ହିଁ ସେଣ୍ଟେନ୍ସ ଷ୍ଟାର୍ଟ କରିବା କି Sita is going home. Sita is going home. ଏଠି ଆମର ସୀତା ହେଉଛି subject. Sita is going home. ଆମେ ଟେନ୍ସ ବି ଜାଣିଗଲେ। ସେ ଖେଳେ। ଆମେ ଯଦି କହିବା ସେ ଖେଳେ, ତାହେଲେ ଖେଳିବା କାର୍ଯ୍ୟଟା କିଏ କରୁଛି? ସେ କରୁଛି। ତ ସେଥିପାଇଁ ଆମର ସେ ହେଉଛି ଏଠି ସବଜେକ୍ଟ, ଯେଉଁଟାକି ଆମେ ହି ୟୁଜ୍ କରୁଛେ କି ହି ପ୍ଲେଜ୍। ଆଣ୍ଡ ଏଠି ଆମର ଟେନ୍ସ ଅଛି କି ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଅଛି, ହି ପ୍ଲେଜ୍। ଆଣ୍ଡ ଯେହେତୁ ଆମର ଏଠି ଥର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି, ସେଥିପାଇଁ ଆମେ ଭର୍ବ ବି ସିଙ୍ଗୁଲାର ହିଁ ୟୁଜ୍ କରିବା ନା। ତ ସେଥିପାଇଁ ଆମେ ପ୍ଲେଜ୍ ଯେଉଁ ୟୁଜ୍ କଲେ, ଆମର କେଉଁ ଫର୍ମ? ଭର୍ବର ଫିଫ୍ଥ ଫର୍ମ ହିଁ ୟୁଜ୍ କଲେ। ପ୍ଲେ ସହିତ ଆମେ ଏସ୍ ଆଡ଼୍ କଲେ, ଏସ୍ ବା ଏସ୍ ଆଡ଼୍ କଲେ ସେଇଟା ଫିଫ୍ଥ ଫର୍ମ ହେଇଯାଏ। ଯେମିତି ନେକ୍ସଟ ହେଉଛି କି Rahul has gone. Rahul has gone. Rahul ଯାଇଛି ବା ରାହୁଲ ଯାଇସାରିଛି। ତ ଯିବା କାର୍ଯ୍ୟଟା କିଏ କରିଛି? ରାହୁଲ କରିଛି। ତ ସେଥିପାଇଁ ସବଜେକ୍ଟ ହେଉଛି ଆମର ରାହୁଲ। ଆଣ୍ଡ ଏଠି ଆମର ସେଣ୍ଟେନ୍ସଟା ପରଫେକ୍ଟ ଅଛି, ପ୍ରେଜେଣ୍ଟ ପରଫେକ୍ଟ ଅଛି କି ରାହୁଲ ଯାଇସାରିଛି। ଆଣ୍ଡ ପ୍ରେଜେଣ୍ଟ ପରଫେକ୍ଟ ଥିଲେ ଆମେ ହାଜ୍ କି have use କରିଥାଉ, ତା ସହିତ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିଥାଉ। ତ ରାହୁଲ ଯେହେତୁ ଆମର ଏଠି ଥର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ବି ସିଙ୍ଗୁଲାର ହିଁ ୟୁଜ୍ କରିବା କି ହ୍ୟାଜ୍ ୟୁଜ୍ କରିବା, have use କରିବାନି। ନେମ୍ ପାଖରେ ଆମେ ହ୍ୟାଜ୍ ୟୁଜ୍ କରିବା। Rahul has gone. ଗୋର ଆମେ ଥର୍ଡ଼ ଫର୍ମ ୟୁଜ୍ କଲେ, ଗନ୍। Rahul has gone. ଆପଣମାନେ ଟେନ୍ସ ବି କ୍ଲିଅର୍ ହେଇଯାଉଥିବେ। ତାହେଲେ ଏବେ ଆମେ ନେକ୍ସଟ ଦେଖିବା, ହେଲ୍ପିଂ ଭର୍ବ ଦେଖିବା। ତାହେଲେ ଏବେ ଆମେ ସବଜେକ୍ଟ ବିଷୟରେ ଜାଣିଲେ, ଏବେ ଆମେ ହେଲ୍ପିଂ ଭର୍ବ ଦେଖିବା। ହେଲ୍ପିଂ ଭର୍ବର ମିନିଂ ହେଉଛି ସହାୟକ କ୍ରିୟା ବା ସାହାଯ୍ୟ କ୍ରିୟା। ତାର ମିନିଂ କ'ଣ ରହିଛି ନା, ଗୋଟେ ସେଣ୍ଟେନ୍ସରେ ଯିଏ ସମୟ ଆଉ କର୍ତ୍ତା ବିଷୟରେ ଜଣାଏ, ଟାଇମ୍ ଆଣ୍ଡ ସବଜେକ୍ଟ ବିଷୟରେ ଯିଏ ଇଣ୍ଡିକେଟ୍ କରେ, ତାକୁ ଆମେ ହେଲ୍ପିଂ ଭର୍ବ କହିଥାଉ। ଯେମିତି ଆମେ ଏକ୍ଜାମ୍ପଲ୍ରେ କହିବା କି ବାପା ଘରେ ପହଞ୍ଚି ଯାଇଛନ୍ତି। ବାପା ଘରେ ପହଞ୍ଚି ଯାଇଛନ୍ତି। ତ ଏଠି ଆମେ ଟେନ୍ସଟା ଫାର୍ଷ୍ଟ ଦେଖିବା କି ଯାଇଛନ୍ତି। ତ ଏଠି ଆମର ପ୍ରେଜେଣ୍ଟ ପରଫେକ୍ଟରେ ଅଛି କି ବାପା ଘରେ ପହଞ୍ଚି ଯାଇଛନ୍ତି। ପ୍ରେଜେଣ୍ଟ ପରଫେକ୍ଟ ଥିଲେ ଆମେ have କି ହାଜ୍ ସହିତ ଭର୍ବ ଥର୍ଡ଼ ଫର୍ମ ୟୁଜ୍ କରିଥାଉ। ସେମିତି ଫାଦର ଯେହେତୁ ଆମର ଏଠି କ'ଣ ଥର୍ଡ଼ ପର୍ସନ୍ ସିଙ୍ଗୁଲାର, ଯେକୌଣସି ନେମ୍ ଥିଲେ ସେ ହେଉଛି ଆମର ଥର୍ଡ଼ ପର୍ସନ୍ ସିଙ୍ଗୁଲାର, ତା ସହିତ ଆମେ ସିଙ୍ଗୁଲାର ହେଲ୍ପିଂ ଭର୍ବ ୟୁଜ୍ କରିବା। ସେଥିପାଇଁ ଆମେ ୟୁଜ୍ କଲେ କି ଫାଦର ହ୍ୟାଜ୍ ରିଚ୍ଡ ହୋମ୍। ଭର୍ବର ଥର୍ଡ଼ ଫର୍ମ ୟୁଜ୍ କଲେ, Father has reached home. ବାପା ଘରେ ପହଞ୍ଚି ଯାଇଛନ୍ତି। ତାହେଲେ ଏବେ ଆମେ ଟେନ୍ସ ଆକର୍ଡ଼ିଂ ୟୁଜ୍ କରିଦେଲେ, ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କଲେ। ଏବେ ଆମେ ଦେଖିବା ହେଲ୍ପିଂ ଭର୍ବ ହ୍ୟାଜ୍। ହ୍ୟାଜ୍ ହେଉଛି ଆମର ଏଠି ହେଲ୍ପିଂ ଭର୍ବ, କାହିଁକିନା ହ୍ୟାଜ୍ଟା ଏଠି ଆମର ସମୟକୁ ସୂଚାଉଛି କି ଆମର ଏଠି ପ୍ରେଜେଣ୍ଟ କଥା ହିଁ କୁହାଯାଉଛି କି ପ୍ରେଜେଣ୍ଟରେ ଗୋଟେ କାର୍ଯ୍ୟ ହେଇସାରିଛି, ସେଇ ବିଷୟରେ ହିଁ ଆମେ ଜାଣିପାରୁଛେ। କେମିତି? ହେଲ୍ପିଂ ଭର୍ବ ହିଁ ଆମେ ଜାଣିପାରୁଛେ କି ଯେହେତୁ ହ୍ୟାଜ୍ ଲେଖା ହେଇଛି, ସେଥିପାଇଁ ଆମେ ଜାଣିପାରୁଛେ କି କାର୍ଯ୍ୟଟା ପ୍ରେଜେଣ୍ଟ, ବର୍ତ୍ତମାନ କଥା ହିଁ କୁହାଯାଉଛି, ବର୍ତ୍ତମାନ ସମୟର କଥା କୁହାଯାଉଛି, ଯେଉଁ କାର୍ଯ୍ୟଟା ସରିଯାଇଛି ପ୍ରେଜେଣ୍ଟରେ। ତ ଏଠି ଆମର ଫାଦର ଯେଉଁଟା କର୍ତ୍ତା ବିଷୟରେ ବି ଜଣାଉଛି କି କର୍ତ୍ତା ଆମର ସିଙ୍ଗୁଲାର ଅଛି କି ପ୍ଲୁରାଲ୍ ଅଛି, ସେ ବିଷୟରେ ବି ଇଣ୍ଡିକେଟ୍ କରୁଛି। Father has reached home. ବାପା ଘରେ ପହଞ୍ଚି ଯାଇଛନ୍ତି। ତାହେଲେ ହେଲ୍ପିଂ ଭର୍ବ ଆମର ସମୟକୁ ଇଣ୍ଡିକେଟ୍ କରୁଛି। ଏଠି ଯେମିତି ଆମର ପ୍ରେଜେଣ୍ଟ, ବର୍ତ୍ତମାନର କଥା କୁହାଯାଉଛି, ବର୍ତ୍ତମାନର ସମୟକୁ ଇଣ୍ଡିକେଟ୍ କରୁଛି। ସେ ଖାଦ୍ୟ ଖାଇବ। He will eat food. He will eat food. ସେ ଖାଦ୍ୟ ଖାଇବ। ଏଠି ଆମର ଟେନ୍ସଟା କେଉଁଥିରେ ଅଛି ନା ଫ୍ୟୁଚର୍ ଇଣ୍ଡେଫିନେଟ୍ରେ ଅଛି। He will eat food. ସେଥିପାଇଁ ଆମେ ହି ସହିତ will use କଲେ। He will eat food and ଭର୍ବର first form ହିଁ ଆମେ ୟୁଜ୍ କଲେ। He will eat food. ଏଠି ଆମର will ହେଇଯାଉଛି ହେଲ୍ପିଂ ଭର୍ବ। କ'ଣ ପାଇଁ ନା ଏଠି ଆମର will ଆମର ଟାଇମ୍କୁ ଇଣ୍ଡିକେଟ୍ କରୁଛି ବା ସମୟକୁ ଇଣ୍ଡିକେଟ୍ କରୁଛି କି ଆମର ଏଇଟା ବର୍ତ୍ତମାନ କଥା କୁହାଯାଉନି କି ପାଷ୍ଟ କଥା ବା ଅତୀତ କଥା କୁହାଯାଉନି, ଏଠି ଆମର ଫ୍ୟୁଚର୍ କଥା କୁହାଯାଉଛି। ଯେହେତୁ ଆମର will ଏଠି ଲାଗିଛି କି ସେ ଖାଦ୍ୟ ଖାଇବ, He will eat food. ଏଠି ଆମର ଭବିଷ୍ୟତ କଥା କୁହାଯାଉଛି। ତ ଏଠି ଆମର ସମୟକୁ ହିଁ ଇଣ୍ଡିକେଟ୍ କରୁଛି। ହେଲ୍ପିଂ ଭର୍ବଟା ଆମର ଏଠି ସମୟକୁ ଇଣ୍ଡିକେଟ୍ କରୁଛି କି he will eat food. ଏଠି ଆମର କ'ଣ ମାନେ କାର୍ଯ୍ୟଟା ଫ୍ୟୁଚରରେ ହେବ, କାର୍ଯ୍ୟଟା ଭବିଷ୍ୟତରେ ହେବ, ସମୟକୁ ଆମର ଇଣ୍ଡିକେଟ୍ କରୁଛି, ଏଠି ସମୟ କଥା କହୁଛି। ତ ଏଇ ୱିଲ୍ଟା ହେଉଛି ଆମର ଏଠି helping verb. He will eat food. ସେ ଖାଦ୍ୟ ଖାଇବ।
ତୁମେ ତାକୁ ପଚାରିଲ କି? ତୁମେ ତାକୁ ପଚାରିଲ କି? ଏଠି ଆମର ସେଣ୍ଟେନ୍ସଟା ଇଣ୍ଟରୋଗେଟିଭ୍ରେ ଅଛି କି ତୁମେ ତାକୁ ପଚାରିଲ କି, ମିନ୍ସ ଯେଉଁ ସେଣ୍ଟେନ୍ସଠୁ ଆମେ କ୍ୱେଶ୍ଚିନ୍ କରିଥାଉ, କ୍ୱେଶ୍ଚିନ୍ ଯେଉଁ ସେଣ୍ଟେନ୍ସକୁ ଆମେ କ୍ୱେଶ୍ଚିନ୍ କରିଥାଉ, ସେଇ ସେଣ୍ଟେନ୍ସକୁ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିଥାଉ। ତୁମେ ତାକୁ ପଚାରିଲ କି? ତ ଏଠି ଆମର ସବଜେକ୍ଟଟା ଏଠି did ଆସିଛି, ଯେଉଁଟାକି ଷ୍ଟାର୍ଟିଂରେ ଆସିଛି। ସପୋଜ୍ ଆମେ ଯଦି ଏମିତି କହିଥାନ୍ତେ କି ତୁମେ ତାକୁ ପଚାରିଲ, ତାହେଲେ ଏଇ ସେଣ୍ଟେନ୍ସଟା ଆମର ନର୍ମାଲରେ ରହୁଛି କି ତୁମେ ତାକୁ ପଚାରିଲ। ତାହେଲେ ଏଠି ଆମର ଟେନ୍ସଟା କ'ଣ ହେଇଯାଉଛି ନା ପାଷ୍ଟ ଇନଡେଫିନେଟ୍ ହେଉଛି। ସେଥିପାଇଁ ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବା ସବଜେକ୍ଟ ସହିତ। ସେ ତ ଆମେ କହିଥାନ୍ତେ କି you asked him, you asked him, ତୁମେ ତାକୁ ପଚାରିଲ, you asked him. ତ ସେଇ ସେନ୍ସରେ ଏଠି ଆମର କ'ଣ ହେଲ୍ପିଂ ଭର୍ବ ରହୁନି। ଆମେ ଯଦି କହୁଛେ you asked him, ତାହେଲେ ଏଠି ଆମର କୌଣସି ହେଲ୍ପିଂ ଭର୍ବ ରହୁନି। ଆମର ମେନ୍ ଭର୍ବ ରହୁଛି କି ଆସ୍କଡ ରହୁଛି, ଭର୍ବର ସେକେଣ୍ଡ ଫର୍ମ ରହୁଛି, ହେଲ୍ପିଂ ଭର୍ବ ରହୁନି। ବଟ୍ ଏଇ ସେଣ୍ଟେନ୍ସକୁ ଯଦି ଆମେ ଇଣ୍ଟରୋଗେଟିଭ୍ କରିବା ବା ନେଗେଟିଭ୍ କରିବା, ତାହେଲେ ଏଠି ଆମକୁ ଗୋଟେ ହେଲ୍ପିଂ ଭର୍ବ ନିହାତି ଦରକାର। ତ ସେଥିପାଇଁ ପାଷ୍ଟ ଟେନ୍ସରେ ଯଦି ଆମର ହେଲ୍ପିଂ ଭର୍ବ ନଥିବ କୌଣସି ନର୍ମାଲ୍ ସେଣ୍ଟେନ୍ସରେ, ତାହେଲେ ଆମେ ସେଠି did use କରିକି ଆଜ୍ ଏ ହେଲ୍ପିଂ ଭର୍ବ, ଡିଡ୍କୁ ଆମେ ଆଜ୍ ଏ ହେଲ୍ପିଂ ଭର୍ବ ସେଣ୍ଟେନ୍ସରେ ୟୁଜ୍ କରିକି ସେଣ୍ଟେନ୍ସ ନେଗେଟିଭ୍ରେ କରିପାରିବା ଆଣ୍ଡ ଇଣ୍ଟରୋଗେଟିଭ୍ରେ କରିପାରିବା। ତ ଯେହେତୁ ଏଠି ଆମର ସେଣ୍ଟେନ୍ସ ଇଣ୍ଟରୋଗେଟିଭ୍ରେ ଅଛି, ତାହେଲେ ଆମେ did ଗୋଟେ ହେଲ୍ପିଂ ଭର୍ବ ଅଛି ଆମର, ତ ସେଇ ଡିଡ୍କୁ ନେଇକି ଆମେ ସେଣ୍ଟେନ୍ସ କରିବା। ଆଣ୍ଡ ଏଇ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ ହେଲ୍ପିଂ ଭର୍ବକୁ ସବୁବେଳେ ଆମେ ଫାଷ୍ଟ ଲେଖିବା, ଦେନ୍ ଆମର ସବଜେକ୍ଟ ରହିବ, ଦେନ୍ ମେନ୍ ଭର୍ବ ରହିବ, ଦେନ୍ ଅବଜେକ୍ଟ ରହିବ। ଯେମିତି ଆମର ସେଥିପାଇଁ ଏଠି ହେଲ୍ପିଂ ଭର୍ବ ବି ଷ୍ଟାର୍ଟିଂରେ ଅଛି କି did, past tense ଯେହେତୁ ଅଛି, ସେଥିପାଇଁ ଆମେ ଏଠି did use କଲେ। ଯଦି ଆମର ପ୍ରେଜେଣ୍ଟ ଟେନ୍ସ ଥାନ୍ତା ଆଣ୍ଡ ତା ଦେହରେ ଯଦି ଆମର କୌଣସି ହେଲ୍ପିଂ ଭର୍ବ ନଥାନ୍ତା, ତାହେଲେ ସେଠି ଆମେ ଡୁ ବା ଡଜ୍ ହେଲ୍ପିଂ ଭର୍ବ ୟୁଜ୍ କରିଥାନ୍ତେ। ତ ଏଠି ଆମେ ୟୁଜ୍ କଲେ did you ask him. So next ହେଉଛି ଭର୍ବ। ଭର୍ବ ମିନ୍ସ ହେଉଛି କ୍ରିୟା। ତ ଏଇ ଭର୍ବକୁ ଆମେ ମେନ୍ ଭର୍ବ ବି କହିଥାଉ, ଯାହାର ମିନିଂ ମୁଖ୍ୟ କ୍ରିୟା, ମୁଖ୍ୟ କ୍ରିୟା ବା କ୍ରିୟା, ଭର୍ବ ବା ମେନ୍ ଭର୍ବ ଆମେ କହିଥାଉ। ତାହେଲେ ଏହାର ତାର ମିନିଂ କ'ଣ ରହୁଛି ନା ଯେଉଁ କାର୍ଯ୍ୟ କର୍ତ୍ତା କରେ ବା ଯେଉଁ କାର୍ଯ୍ୟ ସବଜେକ୍ଟ କରେ, ତାକୁ ଆମେ କ୍ରିୟା କହିଥାଉ। ଗୋଟେ ସେଣ୍ଟେନ୍ସରେ କାର୍ଯ୍ୟ ଯିଏ କରେ ତାକୁ ଆମେ କର୍ତ୍ତା କହୁ ବା ସବଜେକ୍ଟ କହୁ। ବଟ୍ ସେଇ ସବଜେକ୍ଟ ଯେଉଁ କାର୍ଯ୍ୟ କରେ, ସେଇ ସବଜେକ୍ଟ ବା ସେଇ କର୍ତ୍ତା ଯେଉଁ କାର୍ଯ୍ୟ କରେ, ତାକୁ ଆମେ କ୍ରିୟା କହୁ ବା ତାକୁ ଆମେ ଭର୍ବ କହୁ। ତ ଏଠି ଯେମିତି ଆମର ଏକ୍ଜାମ୍ପଲ୍ ଅଛି କି ରାମ କ୍ଷୀର ବିକ୍ରି କରୁଛି, ରାମ କ୍ଷୀର ବିକ୍ରି କରୁଛି। ତ ଏ ସେଣ୍ଟେନ୍ସରେ ଆମେ ଜାଣିଛେ କି କର୍ତ୍ତା ମାନେ କାର୍ଯ୍ୟଟା ଯିଏ କରେ ସିଏ ହେଉଛି କର୍ତ୍ତା। ତ ଏଠି ରାମ କାର୍ଯ୍ୟଟା କରୁଛି, ବିକ୍ରି କରିବା କାର୍ଯ୍ୟ କରୁଛି, ତ ରାମ ହେଉଛି ଏଠି ସବଜେକ୍ଟ। ତ ଏଇ କର୍ତ୍ତା ଯେଉଁଟା ଆମର ଅଛି କି ରାମ, ସେ କେଉଁ କାର୍ଯ୍ୟ କରୁଛି ନା ବିକ୍ରି କରିବା କାର୍ଯ୍ୟ କରୁଛି। ତ କର୍ତ୍ତା ଯେଉଁ କାର୍ଯ୍ୟ କରେ ସିଏ ହେଉଛି ଆମର କ୍ରିୟା। ତ ରାମ ଏଠି କେଉଁ କାର୍ଯ୍ୟ କରୁଛି ନା ବିକ୍ରି କରିବା କାର୍ଯ୍ୟ କରୁଛି। ତ ସେଇ ବିକ୍ରି କରିବା ହେଉଛି କ୍ରିୟା ହେଇଗଲା, ଯେଉଁଟା ବିକ୍ରି ପାଇଁ ଆମେ ସେଲ୍ ୱାର୍ଡ଼ ହିଁ ୟୁଜ୍ କରିଥାଉ। ତ ଏଠି ଯେହେତୁ ଆମର ଟେନ୍ସ କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ତ ସେଥିପାଇଁ ଆମେ is, Aam, ଆର୍ ସହିତ ଭର୍ବର ING form use କରିବା। ସେଥିପାଇଁ ଆମେ ୟୁଜ୍ କରିବା Ram is selling milk. ତ ଏଠି ବିକ୍ରି ହେଉଛି ଆମର କ୍ରିୟା ହେଇଗଲା। ରାମ ବିକ୍ରି କରିବା କାର୍ଯ୍ୟ କରୁଛି, ତ ସେ ବିକ୍ରି କରିବାଟା ହେଉଛି ଆମର କ୍ରିୟା। ସେଥିପାଇଁ ଏଠି ସେଲିଂ ହେଇଯିବ ଆମର ଭର୍ବ ହେଇଯିବ। Ram is selling milk. Ram ଏଠି ହେଇଗଲା ଆମର ସବଜେକ୍ଟ, is ହେଇଗଲା ଆମର ହେଲ୍ପିଂ ଭର୍ବ, ଯେଉଁଟାକି ଆମର ସମୟକୁ ଇଣ୍ଡିକେଟ୍ କରୁଛି କି ପ୍ରେଜେଣ୍ଟ କଥା କୁହାହେଉଛି ବା ବର୍ତ୍ତମାନ ଗୋଟେ କାର୍ଯ୍ୟ ଚାଲୁଛି, କଣ୍ଟିନ୍ୟୁ ଅଛି, ସେଇ କଥା କହୁଛି। ତ ସେଲିଂ ହେଇଗଲା ଆମର ଭର୍ବ। ସେ ବଗିଚାରେ ଖେଳେ, ସେ ବଗିଚାରେ ଖେଳେ। He plays in the garden, he plays in the garden. ସେ ବଗିଚାରେ ଖେଳେ। ଏଠି ସେ ହେଉଛି ଆମର ସବଜେକ୍ଟ ହେଇଗଲା, କାହିଁକିନା ସେ ଗୋଟେ ସେଣ୍ଟେନ୍ସରେ ଯିଏ କାର୍ଯ୍ୟ କରେ ସେ ହିଁ ହେଉଛି ସବଜେକ୍ଟ। ତ ସେ ଯିଏ କାର୍ଯ୍ୟ କରୁଛି ନା ଖେଳିବା କାର୍ଯ୍ୟ କିଏ କରୁଛି? ସେ କରୁଛି। ତ ସେଥିପାଇଁ ସେ ହେଲା ଆମର ଏଠି ସବଜେକ୍ଟ। ଆଣ୍ଡ ସେ ଯିଏ କେଉଁ କାର୍ଯ୍ୟ କରୁଛି ନା ଖେଳିବା କାର୍ଯ୍ୟ କରୁଛି, ତ ସେଇ ଖେଳିବାଟା ହେଇଗଲା ଆମର ଏଠି କ୍ରିୟା ବା ଭର୍ବ ହେଇଗଲା। ତ ସେଥିପାଇଁ ଆମେ କହିଲେ he plays in the garden, ସେ ବଗିଚାରେ ଖେଳେ। ତ ଏଇ ପ୍ଲେଟା ହେଇଗଲା ଆମର, ଖେଳିବାଟା ହେଇଗଲା ଗୋଟେ କ୍ରିୟା ଆଣ୍ଡ ହି ହେଲା ଆମର subject. He plays in the garden. And ଏଠି ଯେହେତୁ ଆମର ପ୍ରେଜେଣ୍ଟ ଇନଡେଫିନେଟ୍ରେ ଅଛି, ସେଥିପାଇଁ ଆମେ ହି ସହିତ ଭର୍ବର ଫିଫ୍ଥ ଫର୍ମ ୟୁଜ୍ କଲେ। ପ୍ଲେର ପ୍ଲେଜ୍, ଯେଉଁଟା ଆମେ ଏସ୍ ଆଡ଼୍ କଲେ। ଏସ୍ ବା ଇଏସ୍ ଆମେ ଯଦି ଆଡ଼୍ କରିବା କୌଣସି ଭର୍ବରେ, ସେଇଟା ଆମର ଫିଫ୍ଥ ଫର୍ମ ହେଇଯିବ, ଭର୍ବର ଫିଫ୍ଥ ଫର୍ମ ହେଇଯିବ। ରାହୁଲ ସ୍କୁଲ ଯାଉଛି, ରାହୁଲ ସ୍କୁଲ ଯାଇଛି। ତ ସେଠି ଆମେ କ'ଣ କହିବା ନା Rahul has gone to school. Rahul school ଯାଇଛି, Rahul has gone to school. ତ ଏଠି ଆମର ସେଣ୍ଟେନ୍ସରେ ସବଜେକ୍ଟ ହେଇଗଲା ରାହୁଲ, ସବଜେକ୍ଟ ହେଇଗଲା ରାହୁଲ। ତ ଯିବା କାର୍ଯ୍ୟ କିଏ କରୁଛି? ରାହୁଲ କରୁଛି। ରାହୁଲ କେଉଁ କାର୍ଯ୍ୟଟା କରୁଛି ନା ଯିବା କାର୍ଯ୍ୟ କରୁଛି। ତ ସେଇ ଯିବାଟା ହେଇଗଲା ଆମର କ୍ରିୟା, ଯେଉଁଟାକି ଆମର ଗୋ। ତ ବଟ୍ ଏଇଠି ଆମର ସେଣ୍ଟେନ୍ସ ଯେହେତୁ ଆମର ପରଫେକ୍ଟ ଅଛି, ପ୍ରେଜେଣ୍ଟ ପରଫେକ୍ଟ ଅଛି, ତ ସେଥିପାଇଁ ଆମେ ହାଭ୍ କି ହାଜ୍ ୟୁଜ୍ କରି ତା ସହିତ ଭର୍ବ ଥ୍ରୀ ବା ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା। ସେଥିପାଇଁ ଆମେ ୟୁଜ୍ କଲେ କି Rahul has gone to school. ତ ସେଥିପାଇଁ ଗୋର ଥର୍ଡ଼ ଫର୍ମ ଏଠି ଆମର ୟୁଜ୍ ହେଲା ଗନ୍। ତ ଗନ୍ ହେଇଗଲା ଆମର ଭର୍ବ। ନେକ୍ସଟ ହେଉଛି ଅବଜେକ୍ଟ। ଅବଜେକ୍ଟ ମିନ୍ସ କର୍ମ। ତାର ମିନିଂ କ'ଣ ରହୁଛି ନା ଯାହା ଉପରେ ସବଜେକ୍ଟ କାମ କରେ, ସେଇଟା ହେଉଛି ଆମର ଅବଜେକ୍ଟ। ଗୋଟେ ସେଣ୍ଟେନ୍ସରେ ଯିଏ କାର୍ଯ୍ୟ କରେ ସିଏ ହେଉଛି ସବଜେକ୍ଟ, ଆଣ୍ଡ କାର୍ଯ୍ୟଟା ଯିଏ କରେ ମିନ୍ସ ସବଜେକ୍ଟ ଯେଉଁ କାର୍ଯ୍ୟଟା କରେ ସେଇଟା ହେଉଛି କ୍ରିୟା। ବଟ୍ ସେଇ ସବଜେକ୍ଟଟା ଯାହା ଉପରେ କାର୍ଯ୍ୟଟା କରୁଥାଏ, ସେ ଯେଉଁ କାର୍ଯ୍ୟଟା କରୁଥାଏ, ସେ କାର୍ଯ୍ୟଟା ଯାହା ଉପରେ କରୁଥାଏ ବା ଯାହାକୁ ନେଇ ସେ କାର୍ଯ୍ୟଟା କରୁଥାଏ, ସେଇଟା ହେଉଛି ଆମର ଅବଜେକ୍ଟ ହେଇଯିବ। ଯେମିତି ଆମେ ସେଣ୍ଟେନ୍ସରେ କହିବା କି ରାମ କ୍ଷୀର ବିକ୍ରି କରୁଛି। ସେଇ ସେମ୍ ସେଣ୍ଟେନ୍ସକୁ ଆମେ ନେଲେ କି ରାମ କ୍ଷୀର ବିକ୍ରି କରୁଛି। ଏଠି ଆମେ ଜାଣିଗଲେ କି ରାମ ହେଉଛି ଆମର ସବଜେକ୍ଟ ଆଣ୍ଡ ରାମ କେଉଁ କାର୍ଯ୍ୟ କରୁଛି ନା ବିକ୍ରି କରିବା କାର୍ଯ୍ୟ କରୁଛି। ତ ସେଇ ବିକ୍ରିଟା ହେଇଗଲା ଆମର ଭର୍ବ ହେଇଗଲା। ବଟ୍ କ'ଣ ବିକ୍ରି କରୁଛି ସେ ଯେଉଁ ମାନେ ରାମ ବିକ୍ରି କରୁଛି, କାହା ଉପରେ ବିକ୍ରି କରୁଛି ବା କ'ଣ ବିକ୍ରି କରୁଛି ନା କ୍ଷୀର ବିକ୍ରି କରୁଛି। ତ ସେଇ ମିଲ୍କ ଆମର ହେଇଯିବ ଏଠି ଅବଜେକ୍ଟ ହେଇଯିବ କି ରାମ ଯେଉଁ କାର୍ଯ୍ୟଟା କରୁଥିବ, ଯାହା ଉପରେ ସବଜେକ୍ଟଟା କାର୍ଯ୍ୟ କରୁଥିବ, ସେଇଟା ହିଁ ଆମର ଅବଜେକ୍ଟ ହେଇଯିବ। ତ Ram is selling milk. ତ ଏଠି ଆମର ମିଲ୍କ ହେଇଯିବ ଅବଜେକ୍ଟ। ରାମ ହେଲା ସବଜେକ୍ଟ, is ହେଲା ହେଲ୍ପିଂ ଭର୍ବ, ସେଲିଂ ହେଲା ଭର୍ବ ଆଣ୍ଡ ମିଲ୍କ ହେଲା ଅବଜେକ୍ଟ। ରାହୁଲ ସ୍କୁଲକୁ ଯାଇଛି। ରାହୁଲ ସ୍କୁଲକୁ ଯାଇଛି। Rahul has gone to school. Rahul has gone to school. Rahul ସ୍କୁଲକୁ ଯାଇଛି। ତ ରାହୁଲ ହେଇଗଲା ଆମର ଏଠି ସବଜେକ୍ଟ ଆଣ୍ଡ ଯାଇଛି, ଯିବା କାର୍ଯ୍ୟଟା ଯେହେତୁ ରାହୁଲ କରୁଛି, ତ ଯାଇଛି ହେଇଗଲା ଆମର ଭର୍ବ। ଆଣ୍ଡ କେଉଁଠିକୁ ଯାଇଛି? ତ ସ୍କୁଲ ଉପରେ ସେ କାର୍ଯ୍ୟଟା ହେଉଛି ନା। ତ ଯାଇଛି ମାନେ ସେ କେଉଁଠିକି ଯାଇଛି? ସ୍କୁଲକୁ ହିଁ ଯାଇଛି ନା। ତ ସ୍କୁଲ ଉପରେ କାର୍ଯ୍ୟଟା ହେଉଛି, ତ ସେଥିପାଇଁ ଏଠି ସ୍କୁଲ ହେଇଗଲା ଆମର object. Rahul has gone to school. ତ ଏଠି ଆମର ସ୍କୁଲ ହେଇଗଲା ଅବଜେକ୍ଟ ହେଇଗଲା। ରାହୁଲ ସବଜେକ୍ଟ, ହାଜ୍ ହେଉଛି ହେଲ୍ପିଂ ଭର୍ବ, ଗନ୍ ହେଉଛି ମେନ୍ ଭର୍ବ ଆଣ୍ଡ ସ୍କୁଲ ହେଉଛି ଆମର ଅବଜେକ୍ଟ ହେଇଗଲା। Rahul has gone to school. Rahul ସ୍କୁଲକୁ ଯାଇଛି। ତ ଏଠି ଆମର ଟେନ୍ସଟା ଅଛି ପ୍ରେଜେଣ୍ଟ ପରଫେକ୍ଟ ଅଛି, ସେଥିପାଇଁ ଆମେ ହାଜ୍ କି have use କରି ତା ସହିତ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା। Rahul has gone to school. Rahul ସ୍କୁଲକୁ ଯାଇଛି। ତାହେଲେ ଏଠି ଆମର ଅବଜେକ୍ଟ ଆମେ ଜାଣିପାରୁଛେ କି ସ୍କୁଲ।